କନ୍ଧମାଳରେ ରକ୍ତମୁଖା ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। ବେକରେ ରସି ଲଗାଇ ନିକଟରୁ ଗୁଳି କଲେ ଲାଲବାହିନୀ। ଗାଁରେ ଆତଙ୍କ। ଆସିଲା ରାଜ୍ୟର ଫେବୃଆରୀ ଗାଇଡଲାଇନ୍। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି। ଫେବୃଆରୀ 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ଇଣ୍ଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ମିଳିବ ଅନୁମତି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଜାନୁଆରୀ 26ରେ ଝରାଫୁଲ ରାକେଶ ଗୋଟିଏ ହୋଟେଲରେ ଖାଉଥିବା ଦୃଶ୍ୟ କଏଦ। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିବିଏସ୍ ସେକ୍ଟର 9 ଅଞ୍ଚଳରୁ ଠାବ କଲା ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ। ମାଲିକକୁ ଅଟକ ରଖି ପଚରାଉଚରା ଜାରି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ଘଟଣାସ୍ଥଳରୁ ମିଳିଲା ସେନାରେ ବ୍ୟବହୃତ ଉଚ୍ଚମାନର ବିସ୍ଫୋରକ ପିଇଟିଏନ୍। ଆଇଏସ୍ଆଇଏସ୍ର ଗୋଟିଏ ଗୋଷ୍ଠୀ ନିଜକୁ ଦାୟୀ କଲା, କିନ୍ତୁ ଅଲକାଇଦା ଉପରେ ସୁରକ୍ଷା ଏଜେନ୍ସିଙ୍କ ସନ୍ଦେହ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରାର୍ଥନା ସଭା ଆୟୋଜନ। ପ୍ରେମିକଙ୍କ ଅଜବ କାରନାମା। ବାବା ବେଶରେ ପ୍ରେମିକାଙ୍କ ଘରେ ପହଞ୍ଚିଲା ପ୍ରେମିକ। ପିଲା ଚୋର ସନ୍ଦେହରେ କାବୁ କଲେ ଗାଁ ଲୋକେ। ଯୁକ୍ତ 2ରେ ପଢୁଥିବା ପ୍ରେମିକକୁ ପୋଲିସର ଜିମା ଦେଲେ ଲୋକେ।